ଦେଶରେ କାୟା ବିସ୍ତାର କରିଚାଲିଛି HMPV। ଗୋଟିଏ ଦିନରେ 3 ପଜିଟିଭ୍ ଚିହ୍ନଟ। ଗୁଜୁରାଟରୁ ସର୍ବାଧିକ 2 ଓ ଆସାମରେ ଜଣେ ଆକ୍ରାନ୍ତ। ଦେଶରେ ମୋଟ 14 ଜଣ ହେଲେଣି ସଂକ୍ରମିତ। ସତର୍କତା ଜାରି କରିବା ସହ ସଚେତନତାକୁ ସରକାରଙ୍କ ଗୁରୁତ୍ୱ। ସ୍ପେସ୍ ଡକିଂ କ୍ଷେତ୍ରରେ ଇତିହାସ ରଚିବାକୁ ଯାଉଛି ଇସ୍ରୋ। ହାତରେ ଆଉ ମାତ୍ର କିଛି ସମୟ, ଖୁବ୍ ଶୀଘ୍ର ଆସିପାରେ ବଡ଼ ଖବର। ଦୁଇ ଉପଗ୍ରହ ଓ ଅର୍ବିଟ୍ ମଧ୍ୟରେ କମୁଛି ଦୂରତା। ଚେଜର ଓ ଟାର୍ଗେଟ ମଧ୍ୟରେ ଆରମ୍ଭ ହେବ ଡକିଂ ପ୍ରକ୍ରିୟା। ଖୋର୍ଦ୍ଧା ଅବକାରୀ ପୋଲିସକୁ ସଫଳତା। ବରୁଣେଇ ଓଭରବ୍ରିଜରୁ ଜବତ ହେଲା ଗଞ୍ଜେଇ ଭର୍ତ୍ତି କାର। ଘଟଣାସ୍ଥଳରୁ ଡ୍ରାଇଭର ଓ ସହଯୋଗୀ ଫେରାର। ବେଆଇନ ଗୋରୁ ଚାଲାଣ ସନ୍ଦେହରେ ହୋଇଥିଲା ଚଢ଼ାଉ। ଅଧିକ ତଦନ୍ତ କରୁଛି ଅବକାରୀ ବିଭାଗ। କେବେ ଲିଭିବ ଆମେରିକା କାଲିଫର୍ଣ୍ଣିଆର ଭୟଙ୍କର ନିଆଁ? ଆଗକୁ ତୀବ୍ରତର ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବର୍ତ୍ତମାନ ସୁଦ୍ଧା 12,000ରୁ ଅଧିକ ଘର ପୋଡ଼ି ପାଉଁଶ, 11 ଜଣଙ୍କ ଜୀବନ ହାନି। ନିଆଁ ଲିଭାଇବାକୁ ଲାଗିଛନ୍ତି 7,000ରୁ ଅଧିକ କର୍ମଚାରୀ। ଜଳିଗଲାଣି ଫିଲ୍ମ ସିଟି ହଲିଉଡର କିଛି ଅଞ୍ଚଳ। ଆଜିଠୁ ରାଜ୍ୟକୁ ଘନ କୁହୁଡ଼ି କରିବ କଲବଲ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖାଯିବନି ରାସ୍ତା। 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ ପ୍ରଭାବ। 9 ଜିଲ୍ଲାକୁ ୟେଲୋ ଆଲର୍ଟ। ସବୁଠି 50 ମିଟର ତଳକୁ ଖସି ଆସିବ ଦୃଶ୍ୟମାନ କ୍ଷମତା। କିଛି ସ୍ଥାନରେ ସୃଷ୍ଟି ହେବ ଜିରୋ ଭିଜିବିଲିଟି ସ୍ଥିତି। ପ୍ରଭାବିତ ହୋଇପାରେ ପରିବହନ ସେବା। କମ୍ପୁଛି ବରଗଡ଼ ଧନୁଯାତ୍ରାର ଦଶମ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ। ମଥୁରା ନଗରୀରେ ଅଭିନୀତ ହେବ କଂସ ମହାରାଜଙ୍କ ଦିଗ୍ବିଜୟ ଲୀଳା। କୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ ପ୍ରସ୍ତୁତ ହେବ ଯୋଜନା। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କହ୍ନେୟାଙ୍କ ପୂଜା ଅର୍ଚ୍ଚନା ପ୍ରସ୍ତୁତି।